ମୋ ନାଁ ଅଶୋକ ରୋହିଦାସ, ସରବାହା ରୋହିଦାସ ପଡ଼ାର ବାସିନ୍ଦା ଗୋଟେ। ସାର୍ ଦେଖ, ଗତ 2025ରେ ଆମେ ସବେ ମା ମାନେ, ଲେଡ଼ିସ୍ ମାନେ, ଗାଁର ଆମର 1 ନମ୍ବର ୱାର୍ଡ଼ର, 1 ନମ୍ବର ୱାର୍ଡ଼ର ଯେତେ ଲେଡ଼ିସ୍ ମାନେ, ଯେତେ ଭାଇମାନେ ପଡ଼ାର ବସିକିରି ଗୋଟେ ମିଟିଂଟେ କରିଥିଲୁ। ତ ମିଟିଂରେ ଆମେ କେମିତି ବନ୍ଧଟା ସଫାସୁତୁରା ରଖିବୁ, ଲାଇଟ୍ ଲଗାବାର୍ ଲାଗି, ଲାଇଟ୍ ସବୁ ଏଇଟା ଲାଇଟ୍ ଇନୁ ସେ ମୁଁ ଲାଇଟ୍ ଲଗାବାର୍ ଲାଗି, ବାଇପାସ୍ ଲାଗି, ପୁରା ଗାଁ ଲାଗି ବୋଲେ ଝିଅ ପିଲା ସବୁ ସ୍କୁଲ କଲେଜ ସବୁ ଯାଉଛନ୍ତି ରାସ୍ତାରେ। ଦେଖୁନ୍, ଆସୁଛନ୍ତି, ରାତି ହେଇଯାଉଛି, ବସ୍ରେ ଆସୁଛନ୍ତି, ସବୁବେଳେ ଅସୁବିଧା ସବୁ, ମଦ ପାନି ସବୁ ପିଇକିରି ବି ସେ କମେଣ୍ଟ ପାସ୍ କରୁଥିଲେ ଝିଅମାନକେ। ବୋଲେ ଆମେ ଗୋଟେ ମିଟିଂଟେ କଲୁ ଆରୁ ଲାଇଟ୍ ଟିକେ ଲଗାଇବା ପାଇଁ ଆମେ କଲେକ୍ଟର ସାର୍କୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କୁ, ଇଓକୁ ଆଉ ଥାନାରେ ବି ଦେଇଥିଲି। ଆଉ ଦେଇକିରି ଆମେ ଲେଖା କରି ଦେଇଥିଲି, ଏଇଟା ଲେଖା ଅଛି ଇହାଦେ ଦେଇଥିଲି ଯେ ଆଉ ଦେଇଥିଲି କାଉନସିଲର, ଆମର 1 ନମ୍ବର ୱାର୍ଡ଼ କାଉନସିଲର ବି ଦେଇଥିଲି। ଆଜି ସେ କାମଟା ହେଲା। କାଲି ଆସିଥିଲେ ଆମର ଚେୟାରମ୍ୟାନ୍ ଆଉ ସେଇଟା କହିଥିଲେ ଯେ ସେମାନେ କହି କାଲି ଟିକେ ସେ ଟ୍ରାକ୍ଟର ଶ୍ରାବଣ ପହିଲା ସୋମବାର ଥିଲା, ସେ ହେଇନି ପାରିଲା ବେଲେ ସେ କାଲି ନି ହେଲା, ଆଜି କାଲି ହେବା ବୋଲିକିରି ପ୍ରସ୍ତୁତି ଦେଇକିରି ଯାଇଥିଲେ। ଆର୍ ଆଜି ସେ କାମଟା ହେଲା। ବୋଲେ ହଉଥିଲା ବେଲେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟା ବନ୍ଦ କରାଇଲା ବେଳେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ଦେଖନ୍ତୁ, ବିଭିନ୍ନ ପ୍ରକାରର ବିକାଶ କାମ ଆଜି ଝାରସୁଗୁଡ଼ାକୁ ବିକାଶର ନୂଆ ନୂଆ କାମ ହେଉଛି। ଅନେକ ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଅନେକ ଟଙ୍କା ଆସିକି ପଡ଼ିକି ରହିଛି, ଯେଉଁଥିରେ ଟେଣ୍ଡର ହେଉଛି କିନ୍ତୁ କଣ୍ଟ୍ରାକ୍ଟର ମାନେ ପକାଉନାହାନ୍ତି। ତାର କାରଣ ଖୋଜିଲା ବେଳକୁ ପିସି କାରବାରର କଥା ଆସୁଛି। ଆଜି ଗୋଟେ ବିକାଶ କାମ ଆମର ଝାରସୁଗୁଡ଼ା ସରବାହାଲର ଏଇ ବନ୍ଧ ପାଖରେ ଆମେ ନିର୍ବାଚନ ଜିତିଲା ପରେ ଅନୁରୋଧ କରିଥିଲୁ, ଯେଉଁଥିରେ ସରକାର ଅର୍ଥ ଦେଇଛନ୍ତି ଯେ ଚାରିଆଡ଼େ ଲାଇଟ୍ ଲାଗିବା ପାଇଁ, ଏବଂ ଆଜି ଲାଇଟ୍ କାମର ଆରମ୍ଭ ହୋଇଛି। କିଛି ଲୋକ ଆସି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମର କାଉନସିଲର ଥିଲେ, ଆମେ ସମସ୍ତେ ଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଜି ଏ କାମର ଶୁଭାରମ୍ଭ ହେଇଛି, ଏବେ ଲାଇଟ୍ ଲାଗିବ। ଆଗକୁ ଏ ଜାଗାରେ ଗୋଟେ ବଡ଼ କମ୍ୟୁନିଟି ସେଣ୍ଟର, ଲୋକଙ୍କର ବିବାହ ତଥା ସମସ୍ତ ସାମାଜିକ କାର୍ଯ୍ୟ ପାଇଁ କିଭଳି ଭାବରେ ହେବ, ତା ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଏବଂ ପୋଖରୀର ଚାରିଆଡ଼େ ପେଭର ବ୍ଲକ୍, ବସିବା ପାଇଁ ଜାଗା ଏବଂ ଭଲ ଗଛ ଲଗେଇ ବଢ଼ିଆ ବାତାବରଣ ନିର୍ମାଣ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଛୁ। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ବ୍ୟବସ୍ଥା ହେଇଛନ୍ତି।